ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର ବରଡ଼ା ଛକରେ ଟ୍ରକ୍ ଚଢ଼ାଇ ମା ଝିଅକୁ ହତ୍ୟା ଘଟଣା ନନ୍ଦିଘୋଷ ଟିଭି ହାତରେ ଲାଗିଛି। ହତ୍ୟା ପୂର୍ବରୁ ଡ୍ରାଇଭର ଓ ମା ଝିଅଙ୍କ ମଧ୍ୟରେ ହୋଇଥିବା ଝଗଡ଼ାର ଏକ୍ସକ୍ଲୁସିଭ ଭିଡିଓ। ସ୍କୁଟିରେ ସୁକିନ୍ଦା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କ ସ୍ତ୍ରୀ ଶ୍ରୀତିକା ଚକ୍ରବର୍ତ୍ତୀ ଓ ଝିଅ ସୋନାଲି ଚକ୍ରବର୍ତ୍ତୀ କେନ୍ଦ୍ରାପଡ଼ାରୁ ଏକ ଶୁଦ୍ଧିକ୍ରିୟା ସାରି ଫେରୁଥିଲେ। ଏହି ସମୟରେ ଏକ ଟ୍ରକ୍ ମା ଓ ଝିଅଙ୍କ ପଛରେ ଆସି ସାଇଡ୍ ମାରୁଥିଲା। ଡ୍ରାଇଭର ଜଣକ ଆଗ ପଛ ହୋଇ ମା ଝିଅଙ୍କୁ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରୁଥିଲା। ପରେ ଯୁବତୀ ଜଣକ ଆରୁଆ ନିକଟରେ ଟ୍ରକ୍ଟିକୁ ଅଟକାଇଥିଲେ। ପରେ ଟ୍ରକ୍ ଡ୍ରାଇଭର ଓ ମା ଝିଅଙ୍କ ମଧ୍ୟରେ ବଚସା ହୋଇଥିଲା। ମା ଝିଅ ଉଭୟ ଡ୍ରାଇଭରକୁ ଗାଳି ଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଆପୋଷ ସମାଧାନ କରି ଦୁହିଁଙ୍କୁ ବିଦା କରିଥିଲେ। ତେବେ ବଚସା ବେଳେ ଯୁବତୀ ଜଣକ ଡ୍ରାଇଭରକୁ ମାଡ଼ ମାରିବା ସହିତ ନିଜ ମୋବାଇଲରେ ଭିଡିଓ ରେକର୍ଡ କରିଥିଲେ। ଡ୍ରାଇଭର ଜଣକ ଯୁବତୀ ଓ ତାଙ୍କ ମାଙ୍କୁ ଦେଖିଦେବି ବୋଲି ଧମକ ଦେଇ ଚାଲିଯିବାର କିଛି ସମୟ ପରେ ବରଡ଼ା ଛକ ନିକଟରେ ନିଜ ଟ୍ରକ୍ରେ ମା ଝିଅଙ୍କୁ ଧକ୍କା ଦେଇଥିଲା, ଯେଉଁଥିରେ ମା ଝିଅଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣାରେ ଜେନାପୁର ପୋଲିସ ହତ୍ୟା ମାମଲା ରୁଜୁ କରି ଡ୍ରାଇଭର ଅମର ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ହାତରେ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି, କିଭଳି ଭାବେ ଝଗଡ଼ା ହେଇଥିଲା। ଡ୍ରାଇଭର ଜଣକ ସାଇଡ୍ ମାରୁଥିଲା, ଅଶ୍ଳୀଳ ଇଙ୍ଗିତ କରୁଥିଲା, ଯାହାଫଳରେ ଉତ୍କ୍ଷିପ୍ତ ହୋଇଥିଲେ ମା ଝିଅ। ଝଗଡ଼ା ହୋଇଥିଲା ବା ବଚସା ହୋଇଥିଲା ଡ୍ରାଇଭର ଓ ମା ଝିଅଙ୍କ ଭିତରେ, ଆଉ ସେମାନେ ମାଡ଼ ମଧ୍ୟ ମାରିଥିଲେ ଡ୍ରାଇଭରକୁ, ଯାହାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଆପୋଷ ବୁଝାମଣା ହେଇଥିଲା, କିନ୍ତୁ ରାଗ ରଖି ଡ୍ରାଇଭର ଜଣକ ଜାଣିଶୁଣି ଏହି କାଣ୍ଡ ଘଟେଇଥିଲା। ମା ଝିଅଙ୍କୁ ଧକ୍କା ଦେଇଥିଲା ଟ୍ରକରେ, ଫଳରେ ସେମାନଙ୍କର ମୃତ୍ୟୁ ହୋଇଥିଲା।
ମୁଁ କେମିତି ସାଇଡ୍ କରିକି ନେବି ନା ରାସ୍ତା?
ମା, ସେଇଥିରେ ପୁଣି ଭାଷା କହିକି ରାସ୍ତାରେ ଆସିକି ଆମେ ତାକୁ କିଛି କହିନୁ, ରାସ୍ତା ସାରା ଭାଷା କହି କହିକି ଯାଇଛି।
ରାସ୍ତା ଏଇଠି ଆସୁଛି, ପୁଣି ଡାକୁଛି, I, I.
ଛେଚିବି। ପୁଣି ଛେଚିବି, ଆହୁରି ଚାରି ଘଣ୍ଟା ପଡିବ ହେଲା।
ଆପଣ ଶୁଣୁଥିଲେ ଝଗଡ଼ା ବେଳେ ଯାହା ମହିଳା ଜଣକ କହୁଛନ୍ତି କି ରାସ୍ତା ସାରା ସେ ଅଶ୍ଳୀଳ ଇଙ୍ଗିତ କରୁଥିଲେ ଆଉ ବାରମ୍ବାର ଏଇଭଳି ଭାବେ ସାଇଡ୍ ମାରୁଥିଲେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ବଚସା ହେଇଥିଲା। ତା ପରବର୍ତ୍ତୀ ସମୟରେ ଟ୍ରକ୍ରେ ମା ଝିଅଙ୍କୁ ଧକ୍କା ଦେଇଥିଲା ଡ୍ରାଇଭର ଜଣକ, ଯେଉଁଥିରେ ମା ଝିଅଙ୍କର ମୃତ୍ୟୁ ହୋଇଥିଲା। ଆଉ ଘଟଣାରେ ଜେନାପୁର ପୋଲିସ ହତ୍ୟା ମାମଲା ରୁଜୁ କରି ଡ୍ରାଇଭର ଅମର ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିରେ ହାତରେ ଲାଗିଛି। ଆଉ ଦେଖୁଛନ୍ତି ମଧ୍ୟ କିଭଳି ଏ କାଣ୍ଡ ଘଟିଥିଲା। ଗୋଟେ ଛୋଟ କଥାକୁ ନେଇ ଡ୍ରାଇଭର ଜଣକ ଉତ୍କ୍ଷିପ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ଦେଖିଦେବି ବୋଲି ମଧ୍ୟ ସେ ଧମକି ଦେଇଥିଲା। ଅଧିକ ଆଲୋଚନା କରିବା, ଚଣ୍ଡିଖୋଲ ରିପୋର୍ଟର ହେମନ୍ତ ଦାସ ଆମ ସହିତ ଯୋଡ଼ିଛନ୍ତି। ହେମନ୍ତ, ଏକ୍ସକ୍ଲୁସିଭ ଭିଜୁଆଲ ବହୁତ କିଛି ବୟାନ କରୁଛି, କାହିଁକି କାଣ୍ଡ ଘଟିଥିଲା, କ'ଣ ହେଇଥିଲା, ପୁରା ଏ ଭିଜୁଆଲକୁ ନେଇ ଟିକେ କୁହନ୍ତୁ। କିଭଳି ଭାବେ ରିଆକ୍ସନ ମଧ୍ୟ ମିଳିଥିଲା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର, ଆପୋଷ ବୁଝାମଣା ହେଇଥିଲା ପରବର୍ତ୍ତୀ ସମୟରେ, କିନ୍ତୁ ଡ୍ରାଇଭର ଜଣକ ଯେତେବେଳେ ତାଙ୍କୁ ଧମକି ଦେଇଥିଲେ, ଧମକି ଅନୁସାରେ ସେ ଧକ୍କା ଦେଇଥିଲେ ଟ୍ରକରେ, ମୃତ୍ୟୁ ହେଇଥିଲା ମା ଝିଅଙ୍କର। ସେ ଏକ୍ସକ୍ଲୁସିଭ ଭିଜୁଆଲ ଆମକୁ ମିଳିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗାୟତ୍ରୀ, ଇଏ ବର୍ତ୍ତମାନ ଏ ଯେଉଁ ଏକ୍ସକ୍ଲୁସିଭ ଭିଡ଼ିଓ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଘଟଣା ଯାହାକି ଅଗଷ୍ଟ 3 ତାରିଖ ଦିନ ଘଟିଥିଲା ଏବଂ ବରଡ଼ା ଛକ ନିକଟରେ
ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିଲା, ସେଥିରେ ସ୍କୁଟି ଆରୋହୀଙ୍କ ଯୋଉ ଦୁଇ ଜଣ ଥିଲେ, ମା ଓ ଝିଅ, ଉଭୟଙ୍କର ମୃତ୍ୟୁ ହୋଇଥିଲା, ଯିଏକି ସୁକିନ୍ଦା ଅଞ୍ଚଳ ସୀତିକା ଚକ୍ରବର୍ତ୍ତୀ ଏବଂ ସୋନାଲି ଚକ୍ରବର୍ତ୍ତୀ। ଏବଂ ଯାହାକି ସେମାନେ କେନ୍ଦ୍ରାପଡ଼ାରୁ ଶୁଦ୍ଧିକ୍ରିୟା ସାରି, ତାଙ୍କ ବାପାଙ୍କର ଶୁଦ୍ଧିକ୍ରିୟା ସାରିକି ସୁକିନ୍ଦାକୁ ଫେରୁଥିବା ସମୟରେ ତାଙ୍କର ଯୋଉ ଚଣ୍ଡିଖୋଲରୁ ଡୁବୁରି ଯୋଉ 53 ନମ୍ବର ଜାତୀୟ ରାଜପଥ ଯାଇଛି, ତାହା ଆରୁଆ ଛକ ନିକଟରେ ଉଭୟଙ୍କ ମଧ୍ୟରେ ଯେ ଟ୍ରକ୍ ଡ୍ରାଇଭର ଏବଂ ଉଭୟ ମା ଓ ଝିଅଙ୍କ ମଧ୍ୟରେ ଯୋଉ ତିକ୍ତତା ହୋଇଥିଲା, ତାର ଭିଡିଓ ଭିଜୁଆଲ ବର୍ତ୍ତମାନ ଆମ ନନ୍ଦିଘୋଷ ଟିଭିରେ ବର୍ତ୍ତମାନ ହସ୍ତଗତ ହୋଇଛି। ସେ ଭିଜୁଆଲ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଉଭୟ ମା ଓ ଝିଅ ଡ୍ରାଇଭରକୁ ଗାଳି ଗୁଲଜ କରୁଛନ୍ତି ଏବଂ ଡ୍ରାଇଭର ମଧ୍ୟ କହୁଛି, ମୁଁ ତମକୁ ଦେଖିନେବି। ଉଭୟଙ୍କ ଭିତରେ କିଛି ସମୟ ଧରି ତିକ୍ତତା ହୋଇଥିଲା, କାହିଁକି ନା ଚଣ୍ଡିଖୋଲ ଯେତେବେଳେ ଟ୍ରକଟି ଡୁବୁରି ଅଭିମୁଖେ ଯାଉଥିଲା ଏବଂ ସ୍କୁଟିରେ ମଧ୍ୟ ମା ଝିଅ ଉଭୟ ମଧ୍ୟ ଯାଉଥିଲେ ଡୁବୁରି ଅଭିମୁଖେ। ଏବଂ ଉଭୟଙ୍କର ଯାହା ସେତେବେଳେ ଯାହା ଭିଡିଓରୁ ଯାହା ସୂଚନା ଯାହା ରହୁଛି ଯେ ଉଭୟ ମା ଝିଅ ଯାହା ଉଭୟ ଯାହା ଡ୍ରାଇଭରକୁ ଯାହା ପାଟି ଗାଳି ଗୁଲଜ କରୁଛନ୍ତି, ଯାହା ସେଥିରୁ ଦେଖିବାକୁ ମିଳୁଛି ଯେ ଉଭୟକୁ ସାଇଡ ମାରୁଥିଲେ ଏବଂ ଖରାପ ଇଙ୍ଗିତ ମଧ୍ୟ କରୁଥିଲେ, ଯାହାକୁ ନେଇ ସେମାନେ ଆରୁଆ ଛକ ନିକଟରେ ଟ୍ରକକୁ ଅଟକାଇଥିଲେ ଏବଂ ଅଟକାଇବା ପରେ ଡ୍ରାଇଭରକୁ ଉଭୟ ମା ଝିଅ ଗାଳି ଗୁଲଜ କରିଥିଲେ ଏବଂ ଯାହାର ଭିଜୁଆଲକୁ ଝିଅ ସୋନାଲି ସମ୍ପୂର୍ଣ୍ଣ ଭାବରେ ମୋବାଇଲରେ କଏଦ କରିଥିଲେ। ଏବଂ ତାକୁ ଆଧାର ପରେ ଯେତେବେଳେ ଏହାକୁ ଡ୍ରାଇଭର ଏହାକୁ ଦେଖିନେବି କହିଥିଲେ ଏବଂ ପରବର୍ତ୍ତୀ ସମୟରେ ବରଡ଼ା ଛକ ନିକଟରେ ଉଭୟ ମା ଓ ଝିଅଙ୍କୁ ଟ୍ରକ୍ ଚଢାଇ ହତ୍ୟା କରାଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିଥିଲା ଏବଂ ଜେନାପୁର ପୋଲିସ ଘଟଣାକୁ ଏକ ହତ୍ୟା ମାମଲା ରୁଜୁ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅମରକୁ ମଧ୍ୟ, ଡ୍ରାଇଭର ଅମରକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବଂ
କିନ୍ତୁ ହେମନ୍ତ, ବୟାନ କରୁଛି ଗୋଟେ ଛୋଟ ଘଟଣାକୁ ନେଇ, ଗୋଟେ କଳିକୁ ନେଇ କିଭଳି ଭାବେ ଡ୍ରାଇଭର ଜଣକ ଉତ୍କ୍ଷିପ୍ତ ହୋଇଛନ୍ତି, ଦିଟି ଜୀବନ ନେଇଯାଇଛନ୍ତି।
ହଁ, ନିଶ୍ଚିତ ଭାବରେ ଗାୟତ୍ରୀ, ଇଏ ତ ଗୋଟିଏ ଛୋଟିଆ ଘଟଣା, କାହିଁକିନା ସେମାନଙ୍କର କୌଣସି ପୂର୍ବ ଶତ୍ରୁତା ନଥିଲା କି ସେମାନେ ଉଭୟ ଆଗରୁ ମଧ୍ୟ ଉଭୟଙ୍କୁ ଜାଣିନଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଇଏ ଗୋଟିଏ ମାତ୍ର ଛୋଟିଆ କଥାକୁ ନେଇକି ଯେତେବେଳେ ସେଇ ଆରୁଆ ଛକ ନିକଟରେ ଉଭୟଙ୍କ ଭିତରେ ତିକ୍ତତା ହୋଇଥିଲା ଏବଂ ତାକୁ ନେଇକି ଉଭୟ ଯେତେବେଳେ ମା ଝିଅ ତାକୁ ଗାଳିଗୁଲଜ କରିଥିଲେ ଏବଂ ଡ୍ରାଇଭର ସେଥିରେ ଉତ୍କ୍ଷିପ୍ତ ହୋଇ କହିଥିଲା, ମୁଁ ତମକୁ ଦେଖିନେବି। ଏବଂ ସେଠାରେ ମଧ୍ୟ କିଛି ସମୟ ଝଗଡା ଭିତରେ ସ୍ଥାନୀୟ ଲୋକ, ଆରୁଆ ଅଞ୍ଚଳର ଯେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ଉଭୟଙ୍କୁ ବୁଝାସୁଝା କରିଥିଲେ ଏବଂ ଉଭୟ ବୁଝାସୁଝା ପରେ ଏଠାରୁ ଯାଇଥିଲେ ଏବଂ କେହି ବି ଜାଣିନଥିଲେ ଏହା ପରବର୍ତ୍ତୀ ସମୟରେ
ଏଭଳି ଗୋଟେ ଉଗ୍ର ରୂପ ଧାରଣ କରିବ, ଦିଟା ଜୀବନ ଚାଲିଯିବ। ନିହାତି ଭାବରେ ହେମନ୍ତ, ଆମ ହାତରେ ସେଇ ଫୁଟେଜ ଲାଗିଛି, ଏକ୍ସକ୍ଲୁସିଭ ଭିଜୁଆଲ ଯାହା ବୟାନ କରୁଛି ଗୋଟେ ଛୋଟ ଗଣ୍ଡଗୋଳକୁ କିଭଳି ଭାବେ ଡ୍ରାଇଭର ଜଣକ ତାକୁ ନେଇ ଉତ୍କ୍ଷିପ୍ତ ହୋଇଥିଲେ, ପରବର୍ତ୍ତୀ ସମୟରେ ଜାଣିଶୁଣି ଧକ୍କା ଦେଇଥିଲେ, ଫଳରେ ମା ଝିଅଙ୍କର ମୃତ୍ୟୁ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ହେମନ୍ତ ଥିଲେ ମୋବାଇଲରେ ପୁରା ସୁଟ୍ କରିଥିଲେ ଝିଅ ଜଣକ। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଡ୍ରାଇଭର ଜଣକ ଧମକି ଦେଇଥିଲେ, ସେହି ସମୟରେ ସେଇଭଳି ଭାବେ ସେ ମଧ୍ୟ ଜାଣିଶୁଣି ଧକ୍କା ଦେଇଥିଲେ ସ୍କୁଟିକୁ, ଫଳରେ ମା ଝିଅଙ୍କର ମୃତ୍ୟୁ ହୋଇଥିଲା। ଯଦିଓ ଡ୍ରାଇଭର ଅମର ସ୍ୱାଇଁଙ୍କୁ ଗିରଫ କରିଥିଲା ପୋଲିସ, ପରବର୍ତ୍ତୀ ସମୟରେ ତାକୁ କୋର୍ଟ ମଧ୍ୟ ଚାଲାଣ କରାଯାଇଛି। କିନ୍ତୁ ଆମ ହାତରେ ଲାଗିଛି ସେ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ସବୁକିଛି ବୟାନ କରୁଛି।